ଆରମ୍ଭ ହେଇଛି ମଇତାପୁର ପ୍ରିମିୟମ ଲିଗ୍ ଅର୍ଥାତ୍ MTL, ଯାହାକି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଛକରେ ଥିବା ଯେଉଁ ବଡ଼ ପଡ଼ିଆରେ ସେଠି ସବୁ ବର୍ଷ ଅନୁଷ୍ଠିତ ହୁଏ। ଏବଂ ଯେଉଁମାନେ ଚିଫ୍ ଗେଷ୍ଟ ଅଛନ୍ତି, ଯେଉଁ ବିଲୁପ୍ତ ଖେଳକୁ ନେଇ ବର୍ତ୍ତମାନ ଯେଉଁ ମୋବାଇଲ ଜମାନାରେ ତାଙ୍କର ପ୍ରତିକ୍ରିୟା କ'ଣ ଅଛି ଏବଂ ଯୁବ ସମାଜ ପ୍ରତି କ୍ରୀଡ଼ା ପ୍ରତି କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆମ ଗଣରେ ଅଛନ୍ତି ଯେଉଁ ସିମୁଳିଆ 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ତାଙ୍କ ପାଖରୁ ଆସନ୍ତୁ ପଚାରି ବୁଝିବା। କହିବେ କି ଯେଉଁ କ୍ରୀଡ଼ା ଧୀରେ ଧୀରେ ବିଲୁପ୍ତ ଆଡ଼କୁ ଯାଉଛି, ଲୋକ ମୋବାଇଲରେ ବ୍ୟସ୍ତ ହେଉଛନ୍ତି, ତା ବାବଦରେ କ'ଣ କହିବେ? କ୍ରୀଡ଼ା କେତେ ଗୁରୁତ୍ୱପୂର୍ଣ୍ଣ ପିଲାଙ୍କ ପାଇଁ?
ନା, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମଣିଷର ମାନସିକ, ଶାରୀରିକ ଏବଂ ଆର୍ଥିକ ବିକାଶ ପାଇଁ କ୍ରୀଡ଼ାଟା ନିହାତି ଦରକାର। ଏଠି ଖେଳ ହେଇ ଆସୁଥିଲା, ଏ ବର୍ଷ ମଧ୍ୟ ଖେଳ ହେଉଛି ଏବଂ ଯୁବପିଢ଼ି ଏକଦମ ଉତ୍ସାହିତ ଅଛନ୍ତି ଏ ଖେଳକୁ ସମାପନ କରିବା ପାଇଁ।
ନିଶ୍ଚିତ ସେ ଯାହା କହୁଥିଲେ କି ଯୁବପିଢ଼ିଙ୍କ ପାଇଁ ଖେଳଟା ନିହାତି ଦରକାର। ଆମ ପାଖରେ ଅଛନ୍ତି ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି ବାବାଚରଣ ମଲ୍ଲିକ, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହିବାକୁ ଚାହୁଁଛନ୍ତି ପିଲାଙ୍କ ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବେ ଏହା ଏକ ଭଲ ପ୍ରୋଗ୍ରାମ ଯେ ଧୀରେ ଧୀରେ ମୋବାଇଲରେ ବ୍ୟସ୍ତ ରହିକି ଖେଳ ବିଲୁପ୍ତ ହେବାକୁ ଯାହା ଆପଣ କହୁଛନ୍ତି, ତାକୁ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ବା ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଉନ୍ମାଦନା ଏବଂ ଆନନ୍ଦ, ଏକତ୍ରୀକରଣ ଏବଂ ଭାଇଚାରାର ହେଉଛି ମାନେ ଏଠି ପ୍ରତିଷ୍ଠା ଲାଭ କରିଛି ଏବଂ ଏହା ଆହୁରି ଦିନକୁ ଦିନ ଖୁବ୍ ବଡ଼ ଧରଣର ହେବ ଏବଂ କ୍ରୀଡ଼ା ସାଙ୍ଗକୁ ଅନ୍ୟାନ୍ୟ ଖେଳ ଫୁଟବଲ ଏବଂ ଆମେ ଭଲିବଲ ପ୍ରତିଯୋଗିତା କରିବା ପାଇଁ ବି ଆଶା ରଖିଛୁ। ଦେଖାଯାଉ କ'ଣ ହେଇପାରୁଛି। ଯାହା ହଉ, ବହୁତ ଦିନ ପରେ ହେଉଛି, ମାନେ ପିଲାମାନଙ୍କର ଏକତା ଆଉ ଉଦ୍ଦୀପନାକୁ ମୁଁ ସ୍ୱାଗତ କରୁଛି।
ନିଶ୍ଚିତ ଭାବେ ସେ ଯେଉଁ କଥା କହିଲେ କି ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାକୁ ସେ ସ୍ୱାଗତ କରିଛନ୍ତି। ଜଣେ ତୁଙ୍ଗ ନେତା ଅଛନ୍ତି ବିଜେପିର, ତାଙ୍କୁ ପଚାରି ବୁଝିବା ଯେ ଧୀରେ ଧୀରେ ଖେଳ ଯେଉଁ ବିଲୁପ୍ତ ହେଇଯାଉଛି, ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟ ବଞ୍ଚି ରହିଛି, ଆଉ କ'ଣ କଲେ ଟିକେ ଲୋକ ସୁଧୁରି ପାରନ୍ତେ, କ'ଣ ଆୱାରନେସ୍ ଦରକାର ପିଲାଙ୍କ ପ୍ରତି?
ଖେଳ କେବେ ବିଲୁପ୍ତ ହେଇନାହିଁ। ମୋ ମତରେ ଖେଳ ବହୁତ ଆଗକୁ ଚାଲିଛି, କାରଣ ଏ କ୍ରିକେଟ ଖେଳ ଗୋଟେ ଏତେ ଆମୋଦଦାୟକ ଖେଳ ହେଇଯାଇଛି। ବର୍ତ୍ତମାନ ସାରା ଭାରତରେ, ପୃଥିବୀରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ତିନିଟି ଷ୍ଟାରକୁ ଆମେ ଚିହ୍ନିଛେ। ଛୁଆଟେ ବି କହୁଛି, ବୁଢ଼ା ବି କହୁଛି, ବୁଢ଼ୀକୁ ସମସ୍ତେ କହୁଛି। ସେ କିଏ ନା କ୍ରିକେଟ ତାରକା, ଅଭିନୟ କ୍ଷେତ୍ରରେ ଅଭିନୟ ତାରକା, ସଙ୍ଗୀତ ତାରକା। ଏଇମାନେ ଆଜି ଦୁନିଆରେ ନାଁ କରୁଛନ୍ତି ଏବଂ ଏଇ କ୍ଷେତ୍ରରେ ମଧ୍ୟ ସେମାନେ ନିଜର ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ହେଇପାରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ହେଲ୍ଥ is wealth. ଶରୀର ପାଇଁ ଯେମିତି ସମ୍ପଦର ପଇସାର ଆବଶ୍ୟକତା ଅଛି, ତ ଖେଳଟା ନିହାତି ଅପରିହାର୍ଯ୍ୟ। ତେଣୁ କ୍ରିକେଟକୁ ସମସ୍ତେ ଗୁରୁତ୍ୱ ଦେବା ହିଁ ଉଚିତ।
ନିଶ୍ଚିତ ଭାବେ ହେଲ୍ଥ is wealth ଯେଉଁ କଥା କହିଲେ, କ୍ରୀଡ଼ା ଦ୍ୱାରା ନିଜର ମାନସିକ ସ୍ତରରେ ଶାରୀରିକ ସ୍ତର ସନ୍ତୁଳନ ହୁଏ ଏବଂ ଫିଟନେସ୍ ବି ବଢ଼େ। ଆମ ଗଣରେ ଅଛନ୍ତି ବିଜେପି 40 ଜୋନ୍ର ମଣ୍ଡଳ ସଭାପତି ଅବିନାଶ ବେହେରା, ତାଙ୍କଠୁ ପଚାରି ବୁଝିବା ଯେ ମଦର ସ୍ପୋର୍ଟିଂ କ୍ଲବ୍ ଆଉ ପଡ଼ିଆ ବାବଦରେ କ'ଣ ସରକାରଙ୍କୁ ଆପତ୍ତି ଜଣାଇବେ, କ'ଣ ତାଙ୍କର ଅଭିଯୋଗ କ'ଣ ଅଛି?
ନା, ଯେଉଁ କଥାଟା କହିଲେ ସେଟା ତ ପୁରା ଗୁରୁତ୍ୱର ସହ ଆମେ ବିଚାର କରୁଛୁ ଯେ ଆମର ଯେଉଁ ପଡ଼ିଆରେ ଖୁଣ୍ଟି ରହିଛି ତାକୁ ଆମେ ଯେଉଁ ଟାଇପ୍ର ଆମେ ଖୁଣ୍ଟିକି ସିଫ୍ଟ କରିବୁ। କିନ୍ତୁ ବଡ଼ ଜିନିଷ ହେଉଛି ଏଇଆ ଯେ ଯେଉଁ ଆମର ପିଢ଼ି ଥିଲେ, ଯେଉଁ ଆମର ମାନେ ଯେଉଁ ପୁରୁଣା ଆମର ବୟସ୍କ ଯେଉଁ ଲୋକମାନେ ଥିଲେ, ଯେଉଁ ମଦର ସ୍ପୋର୍ଟିଂ କ୍ଲବ୍ ଆରମ୍ଭ କରିଥିଲେ ବା ଆଜିକା ଡେଟ୍ରେ ଯେଉଁ କ୍ଲବ୍ ଘର ଅଛି ସେମାନଙ୍କର ସନ୍ତକ ଯାହା ହଉ, ସେଇ ଜିନିଷଟାକୁ ଆଜିକାର ଯେଉଁ ଯୁବଗୋଷ୍ଠୀମାନେ ତାକୁ ପୁଣି ପ୍ରଚେଷ୍ଟା କରିକି ତାକୁ ଆରମ୍ଭ କରିଛନ୍ତି, ଯାହାର ମୁଖ୍ୟ ଦାୟିତ୍ୱ ଆମର ନେଇଛି ଲକ୍ଷ୍ମୀଧର ରାଉତ, ଯାହାକି ଡାକ ନାଁ ଅଜୁ। ତାର ଯେଉଁ ସାଙ୍ଗମାନେ ଅଛନ୍ତି, ତାର ଯେଉଁ ମାନେ ସାଙ୍ଗମାନେ ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି।
କ'ଣ କହିବେ ଯେଉଁ ପଡ଼ିଆ ବିଲୁପ୍ତ ଅବସ୍ଥାରେ?
ତ ଆମେ ଚାହୁଁଛୁ ସରକାର ତରଫରୁ ଏଠି କିଛି ସହାୟତା ମିଳୁ, ଯାହାକୁ ଆମକୁ ମାଟି ସ୍ପ୍ରେଡ୍ କରିବାକୁ ପଡ଼ିବ। ଯଦି ଆମେ ମାଟି ସ୍ପ୍ରେଡ୍ କରିଦେବା ଆଉ ଡ୍ରେନେଜ୍ ଯଦି ସମସ୍ୟାଟା ଦୂର ହୋଇଯିବ, ତାହେଲେ ଏ ପଡ଼ିଆ ପୁରା ଠିକ୍ ରହିବ। ଆଉ ଷ୍ଟାଡ଼ିୟମକୁ ଆମେ କହୁଛୁ ଯେ କମ୍ ସେ କମ୍ ମିନି ଷ୍ଟାଡ଼ିୟମ୍ ଏ ପଡ଼ିଆ ହଉ।
କୋଉଠି ଜଣେଇଛନ୍ତି ଆପଣ?
ଏ ଲୋଭରେ ଆମର ଯେଉଁ ପୂର୍ବରୁ କଲେକ୍ଟର ଥିଲେ, ଆମେ କଲେକ୍ଟରଙ୍କୁ ଲେଟର କରିଛୁ। ଆଉ ବଡ଼ ବର୍ତ୍ତମାନ ପିରିୟଡ଼ରେ ଆମର ଖୁସିର ଗୌରବ ଯେ କଥା ହେଉଛି କ'ଣ ନା ମଇତାପୁର ପଞ୍ଚାୟତରେ ଆମେ ଚେୟାରମ୍ୟାନ୍ ପାଇଛନ୍ତି, ବ୍ଲକ ସିମୁଳିଆ ବ୍ଲକର ଚେୟାରମ୍ୟାନ୍ ବର୍ତ୍ତମାନ ପ୍ରେଜେଣ୍ଟ ବି ଅଛନ୍ତି। ତେଣୁ ମୁଁ ଚେୟାରମ୍ୟାନ୍ ପାଖରେ ଯେ ଦାବି କରୁଛି ଯେ ଯେହେତୁ ନିଜ ପଞ୍ଚାୟତ, ତେଣୁ କେମିତି କଲେକ୍ଟରଙ୍କ ପାଖରେ ଏପ୍ରୁଭ୍ କରିକି ୟାକୁ ମିନି ଷ୍ଟାଡ଼ିୟମରେ ପରିଣତ କରିବେ। ଆମେ ସମସ୍ତେ ଟିମ୍ ଆଉ ଯେଉଁ ଯୁବଗୋଷ୍ଠୀ ଟିମ୍ ଆଉ ସମସ୍ତେ ଅତିଥି, ବଜାର କମିଟି ସମସ୍ତେ ଆମେ ଦାବି କରୁଛୁ ଚେୟାରମ୍ୟାନ୍ ପାଖରେ। ଆଉ ଗୋଟେ ଜିନିଷ ହେଉଛି ଏଇଆ ଯେ ମଦର ସ୍ପୋର୍ଟିଂ କ୍ଲବକୁ ପାଖର ଯେଉଁ ମିଲ୍ ଅଛନ୍ତି, କୃଷି ରସାୟନ ହେଉ, ଜଗନ୍ନାଥ ମିଲ୍ ହେଉ, ତାଙ୍କ ମାଲିକମାନେ ପୁରା ଦମରେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଏଇଟା ଖୁସିର ଗୌରବର କଥା। ବଜାର କମିଟିର ସବୁ ସଭାପତି ଅଛନ୍ତି ଭୀମଚରଣ ବେହେରା, ସିଏ ମୋତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି।
ନିଶ୍ଚିତ ଭାବେ ସେ ଯାହା କହିଲେ କି ପଡ଼ିଆର ପୁନରୁଦ୍ଧାର ନିହାତି ଦରକାର, ଗୋଟେ ମିନି ଷ୍ଟାଡ଼ିୟମ୍ ଦରକାର, ଖେଳିବା ପାଇଁ ଗୋଟେ ବେସ୍ ଦରକାର ଯେଉଁଠି ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ହେଇପାରିବ। 15-20 ବର୍ଷ ତଳେ ବହୁତ ଖେଳ ଏଠି ହେଉଥିଲା, ଯାହାକି ଆଜି ବିଲୁପ୍ତ ଅବସ୍ଥାକୁ ଯାଉଛି। ଏଠି ପିଲାଙ୍କର ଦର୍ଶନ ମିଳୁନି, ତାର ଅର୍ଥ ହେଲା ୟାର ଭିତ୍ତିଭୂମିର ଏବଂ ପାରିପାର୍ଶ୍ୱିକ ଅବସ୍ଥା ବହୁତ ଖରାପ। ତେଣୁ ଆମ ପାଖରେ ଅଛନ୍ତି ବଜାର ପ୍ରେସିଡେଣ୍ଟ ଯିଏ ଭୀମଚରଣ ବେହେରା, ତାଙ୍କୁ ପଚାରି ବୁଝିବା କ'ଣ କଲେ ଏଇ ଯେଉଁ ସଂକୁଚିତ ପଡ଼ିଆଟି ଉଦ୍ଧାର ହେଇପାରିବ ଏବଂ ଦୁଇ ପଦ ସେ ପିଲାଙ୍କ ଆଉ ଖେଳାଳିଙ୍କ ଉଦ୍ଦେଶ୍ୟରେ କହିବେ, ଯେଉଁ ଖେଳ କି MTL ତରଫରୁ ଆଜି 1 ତାରିଖ ପାଖରୁ 8 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ବହୁ ଆଖପାଖ ପଞ୍ଚାୟତରୁ ପିଲା ଆସିଛନ୍ତି, ଭରପୁର ପଡ଼ିଆ ଖଚାଖଚ ରହିବ। ତେଣୁ ସେ ବାବଦରେ ପିଲାଙ୍କୁ କ'ଣ କହିବେ ଆଉ ପଡ଼ିଆ ବିଷୟରେ କ'ଣ କହିବେ?
ଯାହା ହଉ, ଭଲ କାମଟେ ଏଠି ହେଉଛି। ପ୍ରତିବର୍ଷ ବି ଏଠି ଖେଳ ହେଉଛି। ତେଣୁ ଏଇ ଖେଳ ପଡ଼ିଆକୁ ଷ୍ଟାଡ଼ିୟମରେ, ମିନି ଷ୍ଟାଡ଼ିୟମରେ ପରିଣତ କରିବା ପାଇଁ ବହୁତ ରାଜନୀତି ଲୋକମାନଙ୍କର ମାନେ ରହିଛି, ତାର ହାତ ରହିଛି। ସେମାନେ ବହୁତ ଉପରକୁ ଲେଖାଲେଖି କରିଛନ୍ତି। ତେଣୁ ସେମାନେ କେମିତି ଏଇଟାକୁ କାର୍ଯ୍ୟକାରୀ କରିବେ? ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ବର୍ତ୍ତମାନ, ସେ ଆମ ଅଞ୍ଚଳର ପ୍ରତିଷ୍ଠା ଅଧିବାସୀ ନା ଆଦିବାସୀ ନା କଣତି ଅଧିବାସୀ ଅଟନ୍ତି। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯେମିତି ଏଇ ଯେଉଁ ମିନି ଷ୍ଟାଡ଼ିୟମଟା ହେବା ପାଇଁ ନିହାତି ଗୁରୁତ୍ୱ ଦିଅନ୍ତୁ।
ନିଶ୍ଚିତ ଭାବେ ମିନି ଷ୍ଟାଡ଼ିୟମଟି ହେଲେ ଆଖପାଖ ଅବିଭକ୍ତ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ମଝିରେ ଏଇ ଅବସ୍ଥିତ ମିନି ଷ୍ଟାଡ଼ିୟମଟି ହେଲେ ଯେଉଁ ନ୍ୟାସନାଲ୍ ଉପରେ ଯେଉଁମାନେ ଯାଉଛନ୍ତି ସେମାନେ ବି ଭରପୁର ଉପଭୋଗ କରିପାରନ୍ତେ। ଆମର ଗ୍ରାଉଣ୍ଡ ଜିରୋରୁ ଅକ୍ଷୟ କୁମାର ଜେନାଙ୍କ ସହ କ୍ୟାମେରା ପର୍ସନ ବିନୟ କୁମାର, RCN media.